ମୋ ପୁଅ ନାଁ ହେଉଛି କୌଶିକ ଦାସ। ପୁଅ ମୋର କୌଶିକ ଦାସ, ମୋର କୌଶିକ ଚଳିବ। ମୁଁ ଆସିନି, 9 ତାରିଖରେ ଆସିନି। ମୋ ପୁଅର ମୁଣ୍ଡ ହେମରେଜ୍ ହେଇଥିଲା। ତାକୁ ଆଣିକି ଟ୍ରିଟମେଣ୍ଟ କରିବା ପାଇଁ ମୁଁ ପୁରେଇଥିଲି। ଏଠି ପୁରେଇକି ଟ୍ରମା ଆଇସିୟୁର ଯେଉଁ ଅଛି ସେଠି ଆମର ରବିବାର ନା 9 ତାରିଖ, 9 ତାରିଖ ପର୍ଯ୍ୟନ୍ତ, 10 ତାରିଖ ଅପରେସନ୍ ସକ୍ସେସଫୁଲ୍ ହେଇଛି। ହେଇକି ମୁଁ 5 ଦିନ ଅତିବାହିତ ହେଇଗଲାଣି। ମୋ ପୁଅ ଭଲ ଥିଲା। ଆଜି କାଲି ରାତିର ବ୍ଲଡ଼ ଦେଇ 6ଟା ବେଳେ 7ଟା ବେଳେ ଦେଇକି, ତାପରେ ମୁଁ ପୁଅକୁ ହାତ ମାରି ତେଲ ଫେଲ ଘଷିକି ମୁଁ ଏଠି ଯାଇଛି। କହିଲେ, ତୁମ ଆଇସିୟୁର 10 ରହିବ ନା, ଯାଅ। ଆଇସିୟୁରେ କେହି ରଖନ୍ତିନି କୋଉଦିନ। ଆଇସିୟୁର ଭିତରେ ତ କେହି ରହୁନାହାନ୍ତି। ଆମେ ସେଠୁ ଦେଇ ପଳେଇଲେ। ସେ ଆଶ୍ରୟସ୍ଥଳୀ ଛକର, ସେ ଛକରେ ଆମେ ଥିଲେ। ଆଉ ରାତି ନନ୍ଦ୍ରା ସବୁ ତ ଟେନସନ୍। ଆମେ 7 ଦିନ ଖାଇବା ପାଇଁ ଠିକ୍ ନାହିଁ, ଆମେ ଶୋଇଯାଇଛୁ। ଏଇ ରାତିରେ ସକାଳୁ 7ଟା ବେଳେ ମୁଁ ଉଠିଲା ଦେଖୁଛି କ'ଣ ଏତେ ଲୋକ ଭର୍ତ୍ତି, କ'ଣ ପ୍ରେସ୍ ଗଲାଣି, ପୁଲିସ ଭର୍ତ୍ତି। ମୁଁ କ'ଣ ହେଇଛି ମୁଁ ଦେଖି, ତାପରେ ମୁଁ ମୋବାଇଲ ଖୋଲିଲାକୁ ପୁଣି ଟ୍ରମା ସେଣ୍ଟର ପଡ଼ିଯାଇଛି। ସେଠୁ ମୁଁ ଦୌଡ଼ିକି ଆସିଲା ବେଳକୁ ଭାଇଚାରା ବେଗରେ ମୁଁ ଦୌଡ଼ିକି ଆସିଲା ବେଳକୁ ଉପରୁ ଗଲି, ଉପରେ ମୋତେ ଛାଡ଼ିଲେନି। ସେ ଗେଟ୍ ଗେଟ୍ କହିଲା, ସବୁ ପଳେଇଲେଣି, ସେ ଦେଖନ୍ତୁ ଆପଣ ଡେଡ୍ ବଡି ସେଠି ଥିବ।
ନାଇଁ, ଆପଣ ଲାଷ୍ଟ କେତେବେଳେ ପୁଅକୁ ଭେଟିଥିଲେ?
ମୁଁ ଲାଷ୍ଟ ଭେଟିଥିଲି 8ଟାରୁ 8:30 ଭିତରେ।
ସକାଳେ ନା କାଲି ରାତି?
ରାତି, ରାତି, ସେ ରାତି ସାରା, ସନ୍ଧ୍ୟା କ'ଣ ହେବ, ରାତି।
ଏବେ ସକାଳେ ଯେତେବେଳେ ନିଆଁ ଲାଗିଲା ପରେ ଆପଣ ନିଶ୍ଚିତ ଯାଇଥିବେ। ଗଲା ପରେ ଆପଣଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ କଣ କୁହାଗଲା?
କର୍ତ୍ତୃପକ୍ଷ କେହି ତ ଡକ୍ଟର ନାହାନ୍ତି। ସେ ଗେଟ୍ କିପର ଜଣେ, ସେ ଆମର ସେ କ'ଣ ସିକ୍ୟୁରିଟି କହିଲା, ଆପଣଙ୍କ ଦେଖିବ ତାହେଲେ ଆପଣ ଡେଡ୍ ବଡି ସେଠି ଥିବ କୋଉଠି, ଏଇ ଯୋଉଠି ପୋଷ୍ଟମର୍ଟମ ହୁଏ ସେଠି। ମୁଁ କ'ଣ ପାଇଁ ନା ତମ ପୁଅ ଚାଲି। ମୁଁ କେତେ ମୋ ପୁଅ ବି ଗଲା, ମତେ ଖବର ଦେଲେନି। ଆରେ ଖବର ମୁଁ ଦେଇଥାନ୍ତି, ଫୋନ ନମ୍ବର ଅଛି, ସବୁ ଅଛି, ଖବର ଦେଲେନି କେମିତି? ଆଉ କହିଲା ମୁଁ ସବୁ ତ ରଖି ତ ଏଇଭଳିଆ ହେଇଛି, ଆଉ ମୁଁ କ'ଣ କରିବି? ତମ କର୍ତ୍ତୃପକ୍ଷ ଯାହା କରିବେ, ଆମେ ଜାଣିବୁ।
ମୃତକଙ୍କର ଗୋଟେ ଲିଷ୍ଟ ବାହାରିଛି।
ହଁ।
10 ଜଣ ଲିଷ୍ଟ, ସେଥିରେ ତାମାନେ କଣ ଅଧିକ ମୃତ୍ୟୁବରଣ କରିଛନ୍ତି, କର୍ତ୍ତୃପକ୍ଷ ଲୁଚଉଛନ୍ତି?
ସେଥିରେ ବି ପୁଅ ନାହିଁ, ମୋ ପୁଅ ନାହିଁ। ହଁ, ହେଇପାରେ। ମୋଷ୍ଟଲି ନହେଲେ ବେଶୀ ମରିଯାଉଛନ୍ତି, କହୁଥିଲେ କମ କହୁଛନ୍ତି। ଆଜିକାଲି ତ ଯେମିତି ଆକ୍ସିଡେଣ୍ଟ 10 ଜଣ ମରିଗଲେ, 20 ଜଣ ମରିଗଲେ, 10 ଜଣ ମରିଛନ୍ତି। ଆଜିକାଲି ଯେମିତି ଆମର କରୋନା
ପୁଅର ଡେଡ୍ ବଡି ଆପଣ ଦେଖିଲେ?
ଦେଖିନି, ମୁଁ ମୋ ପାଇଁ ଦେଖିନି। ଆମେ ସେ କହୁଛନ୍ତି।
ଏପର୍ଯ୍ୟନ୍ତ ବେଡରୁମ୍ ଅଛି ବୋଲି ଆପଣଙ୍କୁ କହିଛନ୍ତି କର୍ତ୍ତୃପକ୍ଷ?
ହଁ, ସେଇ ଗେଟ୍ କିପର କହିଛି, ଆଉ କର୍ତ୍ତୃପକ୍ଷ କେହି ମତେ କହିନାହାନ୍ତି। କର୍ତ୍ତୃପକ୍ଷ କହିନାହାନ୍ତି। ମୁଁ କାହାକୁ ସାଇନି ମାନେ ମୋତେ ଫୋନ କରିନାହାନ୍ତି, କିଛି କରିନାହାନ୍ତି। କହୁଛନ୍ତି ସେ ଯାଅ ସେଠି ଦେଖିବ ଯାଅ। ମୁଁ ସେଠି ଯାଇନି। ଆପଣମାନେ ତ ଇଚ୍ଛା ହେଇଛି, ମୁଁ ଆପଣମାନଙ୍କୁ ତ କରିକି ତାପରେ ସେଠି ଯିବି ଆଉ।
ଗେଟ୍ କିପର କହୁଛନ୍ତି ପୁଅ ମୃତ୍ୟୁବରଣ କରିଛି ବୋଲି। ଯିଏ ସିକ୍ୟୁରିଟି ଅଛନ୍ତି ସେ କହୁଛନ୍ତି ପୁଅ ମୃତ୍ୟୁବରଣ କରିଛି ଏବଂ ଯିଏ ପୁଅ ତାଙ୍କ ବାପା ଅଛନ୍ତି ସେ କହୁଛନ୍ତି ଯେ ପୁଅକୁ କାଲି ରାତି 8ଟା ବେଳେ ଭେଟିଥିଲେ ଏବଂ ତାପରେ ଯେତେବେଳେ ସେ ସକାଳେ ଭେଟିବାକୁ ଗଲେ, ସେତେବେଳେ ସିଏ ତାଙ୍କୁ ପାଇନଥିଲେ ଏବଂ ଗେଟ୍ କିପର ନିଜେ କହିଥିଲେ ଯେ ପୁଅ ମୃତ୍ୟୁବରଣ କରିଛି ବୋଲି। ସେଠି ବଡ କଥା ହେଲା, ଯେତେବେଳେ 10 ଜଣ ଯୋଉ ଲିଷ୍ଟ ବାହାରିଛି 10 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି, 10 ଜଣ ଲିଷ୍ଟ ତାଙ୍କ ପୁଅଙ୍କ ନାଁ ନଥିବା ବେଳେ କିଭଳି ଗେଟ୍ କିପର କହୁଛନ୍ତି ଜଣେ ମୃତ୍ୟୁବରଣ କରିଛି? ସବୁଠୁ ବଡ କଥା ହେଲା, ତା ମାନେ ଅଧିକ ମୃତ୍ୟୁବରଣ କରିଛନ୍ତି କି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଲୁଚା ଯାଉଛି? ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ କଣ ଆକ୍ସନ ହେଉଛି ଏବଂ ପ୍ରକୃତରେ କେତେ ମୃତ୍ୟୁବରଣ କରିଛନ୍ତି ଏସବୁ ଲାଗିଥିଲା। କଟକରୁ କ୍ୟାମେରା ପର୍ସନ ବସନ୍ତ ରିପୋର୍ଟ, କାଉଣ୍ଟର।